ଯୋଉ ପୁଅ ଆସିବ, ଆମର ପୁଅ ଦେଖିବା ଷ୍ଟାର୍ଟ କରିଦେବା। ମୋତେ କହୁଛି, ତୁ ବାହା ହେଇ ପଡ଼ୁନୁ। ମୁଁ କହିଲି, ହଉ ଠିକ୍ ଅଛି, ମୋ ପାଇଁ ନହେଲେ ପୁଅଟେ ଖୋଜ, ମୁଁ ବାହା ହେଇ ପଡ଼ିବି, ସେଥିରେ କ'ଣ ଅଛି? ବାହାଘରରେ କ'ଣ ପଇସା ପଡ଼ୁଛି? ରାଣୀ, ଆମ ପାଇଁ ଡିସକାଉଣ୍ଟ କର। କେତେ? 40? ହେଁ, କେତେ? ସତେ ଆମର ଖିଆ ଚାଲିଛି ଧନୁ ମୁଆଁ। ପାଞ୍ଚଟା ରଖା ହେଲା, ଗୋଟେ ଅଲଗା ରଖା ହେଇଯାଇଛି, ଠାକୁରଙ୍କ ପାଖରେ ଭୋଗ ହବ। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବଢ଼ିଆ ଥିବେ, ବିନ୍ଦାସ ଥିବେ। ଆମ ଘର ଭଳିଆ ଆପଣମାନଙ୍କ ଘରେ ବି ଆଜି ରାତିରେ, ବର୍ତ୍ତମାନ ମୁଁ ଯେଉଁ କରୁଛି ଭିଡ଼ିଓ, ବର୍ତ୍ତମାନ ହେଉଛି ରାତି ଟାଇମ୍, ରାତି 8ଟା ହେଇଗଲାଣି। ପଛପଟେ ଦେଖିପାରୁଥିବ ଅନ୍ଧାର ହେଇଯାଇଛି। ତ ଆମ ଘର ଭଳିଆ ଆପଣମାନଙ୍କ ଘରେ ବି ବୁଧବାର ଦିନ ରାତିରେ ଚିତା ପଡୁଥିବ, ହଁ ନା ନାହିଁ? ମୁଁ ଯୋଉଟା କହୁଛି ଠିକ୍ ନା ଭୁଲ, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ। କିଛି ଜଣ ରାତିରୁ ରାତି 9ଟା, 10ଟା, 11ଟା, 12ଟା, 1 ସୁଦ୍ଧା ପୁରା ରାତି ସାରା ଅନିଦ୍ରା ହେଇକି ବି ଚିତା ଫିତା ପକାନ୍ତି। ତ ଆମ ଘର ଭଳିଆ ଆପଣମାନଙ୍କ ଘରେ ବି ଚିତା ପକା ଚାଲିଥିବ। ତ ଆମ ଘରେ କିଛି ଚିତା ପଡ଼ିଯାଇଛି, ଏଠି ଦେଖୁଥିବେ, କିଛି କିଛି ଚିତା ଅଙ୍କା ହେଇସାରିଛି, କିଛି କିଛି ଚିତା କଣ୍ଟିନ୍ୟୁ ଚାଲିଛି। ତ ଚାଲନ୍ତୁ ଦେଖିବା ଆଜିର ଚିତା ପକାର ଭିଡ଼ିଓ। ଏମିତି ତ କହିବାକୁ ଗଲେ ମୋ ପାଖରେ ଭିଡ଼ିଓ ବର୍ତ୍ତମାନ ବହୁତ ସାରା ଅଛି, ଯୋଉଟାକି ମୁଁ ଏଡିଟିଂ କରିପାରୁନି ଆଉ ଏଡିଟିଂ କରି ପକେଇ ପାରୁନି, କାରଣ ମୋ ମେମୋରି ଫୁଲ୍ ହେଇଯାଉଛି ଫୋନ୍ର। ତ କାରଣ ମୋ ମେମୋରି ଫୁଲ୍ ହେଇଯାଉଛି ଆଉ ମୋ ପାଖରେ ଲାପଟପ୍ ନାହିଁ। ଲାପଟପ୍ ଥିଲେ ମୁଁ ସବୁ ଲାପଟପ୍ରେ ରଖାରଖି କରିକି କରିଦେଇଥାନ୍ତି। ମୋର ଯେଉଁ ମୋ ପିସିଟା ଖରାପ ହେଇଯାଇଛି ଆଉ ଡାଡିଙ୍କର ତାଙ୍କ ପାଖରେ ଅଛି, ଆଉ ଅଫିସର ତ ଲାପଟପ୍ଟା ବି ତାଙ୍କ ପାଖରେ ଅଛି। ତ ବାସ୍ ଏଇଭଳିଆ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଜିର ସ୍ପେଶିଆଲ ଚିତା ପକା ଭିଡ଼ିଓ। ଯେଉଁମାନେ ଚିତା ଲେଖା ଶିଖିନାହାନ୍ତି, ଜାଣିନାହାନ୍ତି, ସେମାନେ ଚିତାକୁ ଦେଖିବେ, ଶିଖିବେ ଆଉ ଜାଣିବେ। ଆଉ ଚିତା ପକେଇବ ଆମ ଗୁଡୁ। ଏସ୍, କି ଚିତା ଆଙ୍କି ପକଉଛୁ!
ମାଣବସା ଚିତା।
ଏତେ ମସ୍ତ ଲାଗୁଛି। ଏଟା ବର୍ଡର ଲାଇନ୍ ହେଇଗଲା, ଏଇଠି ଗୋଟେ ଝୋଟି ପଡୁଛି।
ସମସ୍ତେ ଭଳିଆ ଫୁଲ।
ସୁନି ମନୁ କଣ କରୁଛି?
ମୋର ଷ୍ଟାର କନୁ ଫୁଲ।
ଗୁଡାଟେ ନଖ ଟାଣା ଘୁରି ହେଇଗଲା।
କେମିତି?
ଫ୍ଲାୱାର କରିକି ଆଉ।
କଣ?
ଏଇଠି ହଉଛି ଲକ୍ଷ୍ମୀ ମାଙ୍କ ପାଦ।
ଲକ୍ଷ୍ମୀ। ଚିତା କରିବା।
ଏଟା କଣ ବାଡ଼ିଆ ହବ? ଏସ୍, ମତେ ପୁରା ବାଡ଼େଇ ପକେଇଲା। ଏପଟେ ଗୋଟେ ଖୋଲୁନୁ। କାଲି ଥମ୍ବନେଲରେ ପକେଇବି, ଗୁଡୁ ଲେଖିଲା ଚିତା। ଇସ୍, ଗୁଡୁ ପୁରା ଆମର ବାଡ।
ଚିତା ମୋର ନଖ ଭଲ।
ଏଇଠି ଗୋଟେ ପକେଇଦେ, ସୁନ୍ଦର ଦେଖାଯିବ।
ଦେ, ଆଜି ପୁଳାଏ ଆଉ ବାଟି ପକେଇବା, ପୁଳାଏ କରି ପକେଇବା। ଘର ମୁଣ୍ଡ ସେ ମୁଣ୍ଡ।
ନାଇଁ, ଖାଲି ଏଇଥିରେ ବାଡ଼େଇ ଦେ। ଏ ଥିରିକିନା ବାଡ଼େଇଲେ ହବ, ଦୁଲ ଦୁଲ କିରି ବାଡ଼େଇଲେ କ'ଣ ହବ? ତ ବର୍ତ୍ତମାନ ଆମର ମାଣବସା ପାଇଁ ଚିତା ଫିତା ଲେଖା ଲେଖି ଚାଲିଛି ଆଉ ଚିତା ଆଙ୍କୁଛନ୍ତି ଆମର ଚିତାର ସ୍ପେଶାଲିଷ୍ଟ, ମାନେ ଆର୍ଟିଷ୍ଟ ଯାହା କହିପାରିବେ ଆମର।
ଯାଉଛି ଚିତା ଲେଖିବାକୁ।
ଗୁଡୁ। ଗୁଡୁ ଆମର ଚିତା ଲେଖୁଛି ଆଉ ଚିତା ଦେଖିକି ଯିଏ ତା ପାଇଁ ବାହାଘର ପ୍ରସ୍ତାବ ପକେଇବ ଆଉ ନୁହଁ ଗୁଡୁ? ପୁରା ରାଗିକି ପୁରା ଟିଙ୍ଗିଲାଣି ମୁଁ।
ବାଏ ପଡ।
କହିଲା।
ତୁ ବାଏ ପଡ।
ଏପଟେ ସେ ଗୋଟେ ବନଉଛି ବର୍ଡର ଲାଇନ୍ ଏବେ। ଆଉ ଏ ସାଇଡରେ ଆମର ସବୁ ଚକି ଫକି ଥୁଆ ହେଇଛି।
ଚକି।
ବର୍ଡର ଲାଇନଟା କେମିତି ହେଉଛି। ମୋତେ ଭାଇ ଆସେନି, ମୋତେ ଚିତା ଲେଖା ଜଣା ନାହିଁ, ମେହେନ୍ଦି ଜଣା ନାହିଁ, କିଛି ଜଣା ନାହିଁ।
ଏତେ ଗୁଡକୁ ଆସୁନି, ମତେ ଆସୁଛି।
ଆଜ୍ଞା। ମମି ଆର ପାଳି ଫାଷ୍ଟ ପାଳି ବସେଇ ଉଠେଇ ଦେଇଛନ୍ତି। ଆଉ ମମି ବସନ୍ତି। ହଉ, ଯା କଣ କର। କଣ କହୁଛି?
ତ ବର୍ଡର ଲାଇନଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୁଡୁ ଏଇଠି ଆମର ଆଙ୍କିଛି। ୱାଓ, ପୁରା ମସ୍ତ ଲାଗୁଛି। ଏଇଟା ହେଉଛି ବର୍ଡରଟା। ଏଇଠି ଆମର ଏବେ 16 କୋଠି ପଦ୍ମ କରିବା ପାଇଁ ଡ୍ରଇଂ କରୁଛି ଗୁଡୁ ଆମର। ଏବେ ଚକରେ କରିବ, ତାପରେ ସେଇଥିରେ ଚିତା ଲେଖିବ। ଗୁଡୁ ଆମର ପୁରା ଚକରେ ପୁରା ଡ୍ରଇଂ ଫ୍ରଇଂ କରି ପୁରା ସାଂଘାତିକିଆ ଅବସ୍ଥା କଲାଣି। ଆଉ ମୋତେ ଦେଖନ୍ତୁ, ମୁଁ ଏଇଠି ପୁରା ଚକାମଲି ପକେଇକି ଏଇଠି ବସି ପଡ଼ିଛି। ଆଉ ଯେଉଁମାନେ ଗୁଡୁର ଚିତା ଅଙ୍କା ଦେଖିକି ଯେଉଁମାନେ ବାହାଘର ପ୍ରସ୍ତାବ ପକେଇବାକୁ ଚାହୁଁଛନ୍ତି, ସେମାନେ ବାହାଘର ପ୍ରସ୍ତାବ ଆଣିକି ଆସନ୍ତୁ ଗୁଡୁ ପାଇଁ।
ଷ୍ଟ୍ରେଟ୍।
ଆମର ପୁଅ ଦେଖାହବ, ଆଗ ପୁଅ ଦେଖାହବ, ତାପରେ ଝିଅ ଦେଖାହବ। ଗୁଡୁ, ନା କ'ଣ?
ତୁ ନିଜେ ଆଗ ବାହାରିବୁ।
ମୁଁ ବାହା ହେବି ଆଉଥରେ? ଆଁ, ମୋ ପାଇଁ ପୁଅଟେ ଦେଖୁନୁ, ନହେଲେ ବାହା ହେବି।
ବାହାଘରକୁ ମନ କରି।
ହୁଁ।
ଡାଡି।
ତ ମୁଁ ତାକୁ କହିଲି, ମୁଁ କହିଲି ତୁ ଏତେ ବଢ଼ିଆ ଚିତା ଆଙ୍କୁଛୁ, ଆଉ ତୋ ପାଇଁ ପ୍ରସ୍ତାବ ଆସିବ, ତୋ ଚିତା ଲେଖା ଦେଖିକି ଯୋଉ ପୁଅ ଆସିବ। ଆମର ପୁଅ ଦେଖିବା ଷ୍ଟାର୍ଟ କରିଦେବା। ମୋତେ କହୁଛି ତୁ ବାହା ହେଇ ପଡ଼ୁନୁ। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଇଁ ନହେଲେ ପୁଅଟେ ଖୋଜ, ମୁଁ ବାହା ହେଇ ପଡ଼ିବି, ସେଥିରେ କ'ଣ ଅଛି? ବାହାଘରରେ କ'ଣ ପଇସା ପଡ଼ୁଛି? ଗୁଡୁ, ଗୋଟେ ପୁଅଟେ ଖୋଜିଦେ ହେଲା। ଏ ଗୁଡୁ ଆମର ପୁରା ଯାଛା ତାଇଆ ଚିତା ଆଙ୍କିଲେ। ଆରେ ବା ଗୁଡୁ, ତୁ ତ ପୁରା ମାନେ ମସ୍ତ ଚିତା ଆଙ୍କି ଦଉଛି। ଆଉ କ'ଣ, ଗୁଡୁ ଆମର ଖାଲି ଗ୍ୟାସରେ ରୋଷେଇ କରିବ, ଚିତା ଆଙ୍କିବ, ଗାଁ ପିଲାଙ୍କ ସହିତ ଟିକେ ବୁଲାବୁଲି କରିବ ସ୍କୁଟି ଧରିକି, ଜିନ୍ସ ପିନ୍ଧିକିରି।
ବାଟେଇବ ଗୁଡୁ। ଚିତା ଲଗାଇ ନା ମୁଁ ଚିତା
ଆଉ ତା ସହିତ ଆଉ କ'ଣ କରିବ? ନନଭେଜ ରୋଷେଇ କରିବ, ମାଛ, ଚିକେନ, ମଟନ, କଙ୍କଡ଼ା, ୟାକୁ ପୁରା ରୋଷେଇ କରିବ। ଚକରେ ପୁରା ଗାର କାଟିକି ପୁରା ଡ୍ର କରିଦେଇଛି। ୟା ପରେ ଏଇଥିରେ ରଙ୍ଗ ଲଗା ହେବ ଏମିତି। ଏଇଟା ଯେମିତି ହ୍ୱାଇଟ୍ କଲର୍ର ଲଗା ହେଇଛି, ସେଇଭଳିଆ ରଙ୍ଗ ଲଗା ହେବ ଏପଟେ। ଏବେ ଏଇଟା ଚକରେ ପୁରା ବଢ଼ିଆ ସେ ଡ୍ର କରିଦେଲା। ତାପରେ ୟା ଉପରେ ଚିତାରେ ଗାର ଫାର ଯାହା ଟଣାଟଣି କରିବା କଥା କରିବ। ଆଉ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ପରେ ଏଇଟା ପୁରା ଏଇଭଳିଆ ଦେଖାହେଉଛି। ଏଇଟା ହେଉଛି ଚିତା ପାଇଁ ପିଠଉଟା, ଯେଉଁ ଚାଉଳ, ଅରୁଆ ଚାଉଳ, ନୂଆ ଚାଉଳକୁ ବଟା ହେଇକି ଗ୍ରାଇଣ୍ଡରରେ ଆମର ବଟା ହେଇଛି, କିନ୍ତୁ ଏଇଟା ଶିଳରେ ବଟା ହେବା କଥା, ବଟା ହେଇକି ହେଇଛି। ଆଉ ଏଇଥିରେ ଗୋଟେ କପଡ଼ା ପଡ଼ିଛି। ଗୁଡୁ, ଦେଖେଇଲୁ କପଡ଼ାଟା ଦେଖିବା। ଏଇ କପଡ଼ା ଦେଖେଇଲୁ, ଦେଖେଇଲୁ କପଡ଼ାଟା। ଏଇ କପଡ଼ାଟା ବୁଡ଼େଇକି ଆମର ଚିତା ଲେଖା ହେଉଛି। ଆଉ ମଝିରେ ଏବେ ମାଙ୍କର ପାଦ ଅଙ୍କା ହେଉଛି, ପାଦ ଚିହ୍ନ।
ମାଙ୍କ ମନ୍ଦିର କେତେ ଭଲ ଦେବେ। ଏଠି ଠାକୁର ଅଛି, ଏଠି ଠାକୁର ଅଛି।
କେତେ ସୁନ୍ଦର ଦେଖାଯାଉଛି ଚିତାଟା ଏବେ। ଏ ଫୁଲଟା ଏବେ କମ୍ପ୍ଲିଟ୍ ହେବା ଉପରେ। ଆଉ ସୁନି ମୁନି ଏଇଠି ପୁରା ଗୋଟେ ଆସନ ଫାସନ ପକେଇ ପୁରା ବିରାଜମାନ କରିଦେଇଛି ଆସନ ଉପରେ। ଧନ, କ'ଣ ଦେଖୁଛ ତମେ?
ଚିତା ଦେଖୁଛି, ଟିକେ ପାଟି କରନା।
ହଁ।
ପାଟି କରନା, ଚୁପଚାପ, ସାଇଲେଣ୍ଟ।
ଆଚ୍ଛା। ଇଏ ଭିତରେ ସବୁ ଗୋଟେ ଗୋଟେ ଲକ୍ଷ୍ମୀ ପାଦ ନହେଲେ ଖାଲି କରିଦେ। ତ ଏବେ ଆମର ଚିତା ଲେଖା ଚାଲିଛି, କିନ୍ତୁ ମୁଁ ଆଉ ଦେଖେଇ ପାରିବିନି, ଭିଡ଼ିଓ କରିପାରିବିନି, କାରଣ ମୋତେ ଯିବାକୁ ପଡ଼ିବ। ରାତିର ଡିନର ପ୍ରିପେୟାର ହେବ, ରୁଟି ଫୁଟି ସବୁ ଚକଡ଼ା ଚକଡ଼ି କରିବି। ତ ଗୁଡୁ ଆମର ଚିତା ଲେଖୁଛି। ଚିତା ଲେଖି ସାରିଲେ ମୁଁ ଆସିକି ଦେଖେଇବି କେମିତି କ'ଣ ହେଇଛି ସବୁ। ତ ମୋର ଏବେ ଅଟାଟା ଚକଟା ହେଇକି ରେଡ଼ି ହେଇଯାଇଛି। ଆଉ ଚାଲ ଟିକେ ବାହାରେ ଦେଖିଦେବା ଗୁଡୁ ଆମର କ'ଣ କେମିତି ଚିତା ପକେଇଛି। ଚାଲନ୍ତୁ ଯିବା, ପୁରା ଦେଖିବା। ହାତଟା ବି ଅସନା ଗନ୍ଧିଆ ହେଇଛି ପୁରା। ଏଇଟା ଗୋଟେ ଘର ଆଗରେ ଏମିତି ଚିତା ପଡ଼ିଛି। ତାପରେ ଏଇଠୁ ଏମିତି ଏମିତି ଆସିଛି। ଏଇଠି ସବୁ ବାଡ଼ିଆ ହେଇଛି, ଯେଉଁ ଛାଞ୍ଚରେ ବାଡ଼ିଆ ହେଇଛି। ଆଉ ଏଗୁଡ଼ା ସବୁ ବାହାରର ଚିତା। ଦେଖେଇଲ, ମୁଆଁଟା ଦେଖିଦବା। ଏ କି ମୁଆଁ ଇଏ! ଚୁଡ଼ା ମୁଆଁ ନା ଖଇ ମୁଆଁ?
ଖଇ ମୁଆଁ ନା ଚୁଡ଼ା ମୁଆଁ?
ଖଇ ମୁଆଁ ନୁହଁ?
ଗୁଡ଼ାରେ ହେଇଛି।
କେତେ ଟଙ୍କା ଲେଖା ଗୋଟା?
10।
ଆଉ ଗୋଟା 10 ଟଙ୍କା ଲେଖା ରଖିଦେବୁ। ଆମର ଟିକେ ବଡ଼ ବଡ଼ ଦିଅ।
ନିଅ, ବାଛିକି ତମେ ନିଅ, ମୁଁ ଏଇଠି
ହାତଟା ଇଏ ହେଇଛି, ପୂଜା ହବ। ଗୁଡୁ ଆଣି ଦେଖି ବଡ଼ ବଡ଼। ଦୁନା, କୋଉଟା ନବା ଦେଖିଲୁ, ଖାଇବୁ ଧନ? ହୁଁ।
ଏଇଟା।
ଆକୁ ବନେଇଛି କିଏ, ତମେ?
ମୋ ବୋହୂ ବନଉଛି, ମୁଁ କଣ?
ଯାହା ହଉ, ଭଲ ଭାଗ୍ୟବାନ ବୋହୂଟେ ପାଇଛ। ଆଉ ଚାରିଟା ଆଣି ସମସ୍ତେ। ତୁ ଖାଇବୁନୁ?
ଭୋଗ କରିବ।
ଆମେ ମା ଝିଅ ଦି ଜଣ, ତମେ ଦି ଜଣ, ଚାରି ଜଣ, ଆଉ ଚାରିଟା, ଆଉ କଣ?
ଭୋଗ ଭୋଗ।
ହୁଁ।
ଭୋଗ।
ଭୋଗ ପାଇଁ ଗୋଟେ ଭୋଗ ପାଇଁ ଗୋଟେ ଆଣି, ପାଞ୍ଚଟା ଆଣି ଆମ ପାଇଁ ଡିସକାଉଣ୍ଟ। ଡିସକାଉଣ୍ଟ କର।
ଡିସକାଉଣ୍ଟ ହେଲା।
କେତେ? 40? ଏଁ, କେତେ ସତରେ? ତ ଧନୁମୁଆଁ ପୂର୍ବ ଦିନ ଆମର ଖିଆ ଚାଲିଛି। ଧନୁ ମୁଆଁ ପାଞ୍ଚଟା ରଖା ହେଲା, ଗୋଟେ ଅଲଗା ରଖା ହେଇଯାଇଛି, ଠାକୁରଙ୍କ ପାଖରେ ଭୋଗ ହବ। ଆଉ ଏଇଟା ଖିଆ ଚାଲିଛି। ଆର ବର୍ଷ ଥିଲି ଶାଶୁଘର ଘରେ ଧନୁ ମୁଆଁ ଟାଇମ୍ରେ। ଆଉ ତାଙ୍କ ଘରେ କ'ଣ ହୁଏ ନା, ତାଙ୍କ ଗାଁରେ ପୁରା ବିରାଟ ବିରାଟ ମୁଆଁ ଭୋଗ ହୁଏ। ଆଉ ଘର ପିଛା ଗୋଟେ ନା ଦିଟା ଲେଖା ମୁଆଁ ପଡ଼େ, ମୁଆଁ ଦିଅନ୍ତି। ଏ ବର୍ଷ ମୁଁ ଆମ ଘରେ ଅଛି, ତ ଧନୁ ମୁଆଁ ରଖା ହେଇଥିଲା, ମୁଁ ବସି ଖାଉଛି। ଗୋଟା ଏଇ ସାଇଜ୍ର ଅଛି ମୁଆଁ, ଆଉ ଗୋଟେକୁ 10 ଟଙ୍କା ଲେଖା। ମୁଁ ରଖିଲି ପାଞ୍ଚଟା ମୁଆଁ, 40 ଟଙ୍କା ନେଲେ। ଗାଁ କଥା ତ, ଏଇ ଯିଏ ଆସିଥିଲେ ଆମ ଗାଁର ଲୋକ, ଆମ ଗାଁର ତାଙ୍କର ଗୁଡ଼ିଆ ଘର ତ ମୁଆଁ କରି ବିକନ୍ତି। ତ ମୋ ସାଙ୍ଗ ଗୋଟେ ଦେଖେଇଥିଲି ଭିଡ଼ିଓରେ ମୋର, ଗୋଟେ ଥର ଆସିଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତୃତୀୟ ପୁରୁଷ କିଏ? ଇଏ ହେଉଛନ୍ତି ତାଙ୍କର ମା। ତ ଆମର ଧନୁ ମୁଆଁ ପୂର୍ବ ଦିନ ଖିଆ ହେଉଛି। ଧନୁ ମୁଆଁ ଠାକୁରଙ୍କୁ ଭୋଗ ଦେବାର ନାହିଁ। ମାନେ ଲୋକଙ୍କର ଆଜିକାଲି, ମତେ ଇନକ୍ଲୁଡ କରିକିରି, ଠାକୁରଙ୍କ ଖାଇବା ଟେନସନ୍ ନାହିଁ ଯେତିକି, ନିଜ ପେଟ ପାଇଁ ସେତିକି ଟେନସନ୍। ତ ଆକ୍ଚୁଆଲି ମୁଆଁଟା ଖାଇବାର କାରଣଟା ହେଉଛି, କାଲିକି ମୁଆଁଟା ସିପି ଯାଇଥିବ ପୁରା, ଆଉ ଆଜି ଯେଉଁ ଟେଷ୍ଟ ଲାଗୁଛି ସେମିତି ଟେଷ୍ଟ ଆସୁନଥିବ, ସେଥିପାଇଁ ଆଜି ଆମେ ଖାଇଦେଉଛୁ। ଏପଟେ ସୁନି ମୁନ୍ ବସିକି ଗୋଟେ ମୁଆଁ ଧରି ଖାଉଛି, ଏପଟେ ଗୁଡୁ ଆମର ଗୋଟେ ମୁଆଁ ଧରି ଖାଉଛି। ସମସ୍ତେ ମାନେ ସଂକ୍ରାନ୍ତି ଯାକେ ଆଉ କେହି ୱେଟ୍ କରିବାର ନାହିଁ, ସବୁ ପୁରା ଚଲେଇଦେଲି ମୁଆଁ। ଆଉ ଦିଟା ମୁଆଁ ଅଛି, ଗୋଟେ ତ ଠାକୁର ଘରେ ଅଲରେଡ଼ି ରହିଯାଇଛି, ଆଉ ଗୋଟେ ମୁଆଁ ବୋଧେ ବାପା ଆସିଲେ ସେ ତାଙ୍କର ଖାଇବେ ଆଉ।